ବିଜେଡିକୁ ନେଇ ନାନା ରାଜନୈତିକ ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତିନି ପ୍ରସଙ୍ଗରେ ସ୍ପଷ୍ଟ ମତ ରଖିଲେ। ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଥିବା ଚର୍ଚ୍ଚା, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ମନ୍ତବ୍ୟ ଓ ବିଜେଡି ନେତାଙ୍କ ହୋଟେଲ ବୈଠକକୁ ନେଇ ମତ ରଖିଛନ୍ତି। ପାଣ୍ଡିଆନଙ୍କୁ ପ୍ରଶଂସା କରି ନବୀନ କହିଛନ୍ତି, ବିଗତ ଦିନରେ କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟ ପାଇଁ ଏବେ ଦଳ ପାଇଁ ଅନେକ ଭଲ କାମ କରିଛନ୍ତି। ତେଣୁ ଯାହା ବି ହେଲେ ତାଙ୍କୁ ସମାଲୋଚନା କରାଯିବା କଥା ନୁହେଁ। ସେ 10 ମାସ ତଳୁ ଦଳ ଛାଡ଼ି ସାରିଲେଣି। ତେଣୁ ପାଣ୍ଡିଆନ ଦଳର କୌଣସି କାର୍ଯ୍ୟରେ ସାମିଲ ନାହାନ୍ତି। ରାଜନୈତିକ ମହଲରେ ବିଜେଡିକୁ ନେଇ ନାନା ଚର୍ଚ୍ଚା ଜାରିଥିଲା। ଏପରିକି କିଛି ନେତା ହୋଟେଲରେ ବୈଠକ କରୁଥିଲେ, ଯାହାକୁ ନବୀନ ନାପସନ୍ଦ କରିଛନ୍ତି। କହିଛନ୍ତି, ବୈଠକ କରିବାର ଥିଲେ ବିଜେଡିର ପାର୍ଟି ଅଫିସ ଶଙ୍ଖ ଭବନ ଅଛି। ଯଦି ବୈଠକ କରିବାକୁ ଚାହଁ ତେବେ ଶଙ୍ଖ ଭବନରେ ବୈଠକ କର ବୋଲି ଦଳୀୟ ନେତାଙ୍କୁ ତାଗିଦ କରିଛନ୍ତି ନବୀନ। ବିଜେଡିକୁ ନେଇ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଭିନ୍ନ ଭିନ୍ନ ମତ ଉପରେ ସ୍ପଷ୍ଟ ଜବାବ ରଖିଛନ୍ତି ନବୀନ। କହିଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କିଛି ବର୍ଷ ହେଲା ଦଳରୁ ବହିଷ୍କୃତ ହୋଇଛନ୍ତି। କାରଣ ସେ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ। ତେଣୁ ସେ ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି ବୋଲି ନବୀନ ସ୍ପଷ୍ଟ କରିଛନ୍ତି।